ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ। 12 ଘଣ୍ଟା ମଧ୍ୟରେ ନେବ ଲଘୁଚାପର ରୂପ। 5 ଦିନ ଯାଏ ଅବିଶ୍ରାନ୍ତ ବର୍ଷା। 24 ତାରିଖ ପର୍ଯ୍ୟନ୍ତ ମାଲକାନଗିରିକୁ ଅରେଞ୍ଜ ଆଲର୍ଟ। 200 ମିଲିମିଟରରୁ ଅଧିକ ବର୍ଷା ସମ୍ଭାବନା। ବୁଡ଼ିବ ରାସ୍ତା, ଧସିବ ପାହାଡ଼, ବିଚ୍ଛିନ୍ନ ହୋଇଯିବ ଯୋଗାଯୋଗ, ଧୋଇଯିବ କଚ୍ଚା ରାସ୍ତା, ଭାଙ୍ଗିବ ମାଟି ଘର। ସହରାଞ୍ଚଳରେ ସୃଷ୍ଟି ହେବ ଆକସ୍ମିକ ବନ୍ୟା। 20ରୁ 23 ତାରିଖ ଯାଏ ବର୍ଷା ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବ ପବନ। ଅଶାନ୍ତ ହେବ ସମୁଦ୍ର, ଉଠିବ ଉଚ୍ଚ ଜୁଆର। 22 ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପ୍ରଭାବରେ ଦକ୍ଷିଣ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ସତର୍କ କରାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଆଗାମୀ 24 ଘଣ୍ଟା ଯେଉଁ ରହୁଛି, କାରଣ ଏ ଯେଉଁ ଘୂର୍ଣ୍ଣିବଳୟଟି ଦକ୍ଷିଣ ଛତିଶଗଡ଼ ଉପରେ ଆଜି ମଧ୍ୟ ସକ୍ରିୟ ରହିଛି, ତା ସହିତ ଆମର ଯେଉଁ ରହୁଥିଲା ଗତକାଲିର ଯେଉଁ ଘୂର୍ଣ୍ଣିବଳୟ ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଯେଉଁ ରହୁଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତତ୍ସଂଲଗ୍ନ ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ବର୍ତ୍ତମାନ ସକ୍ରିୟ ରହିଛି ଏବଂ ଏହା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯେଉଁଟାକି ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହେବାର ସମ୍ଭାବନା ରହୁଛି। ଏହା ପ୍ରଭାବରେ ଆମର ଆଗାମୀ 24 ଘଣ୍ଟାରେ ବର୍ଷା ରହିବ, କାରଣ ଘୂର୍ଣ୍ଣିବଳୟ ଦୁଇଟି ସକ୍ରିୟ ରହିଛି। ଖାସ କରିକି ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ ଏଇ ଯେଉଁ 4 ଜିଲ୍ଲାରେ ଦକ୍ଷିଣ ଓଡ଼ିଶାରେ ଆମର ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ପାଇଁ ଆକଳନ ଜାରି କରାଯାଇଛି।
ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ନୂଆପଡ଼ା, କଳାହାଣ୍ଡି ଏବଂ କନ୍ଧମାଳକୁ ଅରେଞ୍ଜ ଆଲର୍ଟ ଏବଂ ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାର 11ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। 21ରେ 7ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଓ 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅଧିକାଂଶ ଜିଲ୍ଲାରେ 200 ମିଲିମିଟରରୁ ଅଧିକ ବର୍ଷିବ ବୋଲି ଆକଳନ କରାଯାଇଛି। ତେବେ 24 ତାରିଖ ପର୍ଯ୍ୟନ୍ତ ଲଘୁଚାପ ବର୍ଷା ଜାରି ରହିବ। ପ୍ରବଳ ବର୍ଷା ସମୟରେ ସହରାଞ୍ଚଳରେ ଆକସ୍ମିକ ବନ୍ୟା ସହ ଜଳବନ୍ଦୀ ସମସ୍ୟା ଦେଖାଦେବ। ମୂଷଳ ବର୍ଷାରେ ଦକ୍ଷିଣ ଓଡ଼ିଶାର ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁରରେ ଭୂସ୍ଖଳନ ହୋଇପାରେ। ତେଣୁ ସତର୍କ ରହିବା ସହ ବନ୍ୟା ମୁକାବିଲା ନେଇ ଆବଶ୍ୟକ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆରସି।
ଯେହେତୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଆମେ ଅନୁମାନ କରାଯାଉଛି, ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଯେଉଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତେଣୁ ନିଶ୍ଚିତ ଭାବରେ କ୍ରମାଗତ ଭାବେ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ମାଲକାନଗିରିରେ ବର୍ଷା ଜାରି ରହିବ। କେବଳ ଆଜି ପାଇଁ ଅରେଞ୍ଜ ୱାର୍ଣ୍ଣିଂ ନାହିଁ, ଆସନ୍ତାକାଲି ମଧ୍ୟ ମାଲକାନଗିରି ଜିଲ୍ଲାକୁ ଆମର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ଡେ 4 ଅର୍ଥାତ୍ ଆମର ଯେଉଁ ରହୁଛି 22 ତାରିଖ ବେଳକୁ ପୁଣି ଆପଣଙ୍କର ରହିବ, ଯେଉଁଟାକି ଅରେଞ୍ଜ ୱାର୍ଣ୍ଣିଂ ରହିବାର ସମ୍ଭାବନା ରହୁଛି। କାରଣ ଡେ 4, ଡେ 5, 22 ଏବଂ 23ରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ, ଅର୍ଥାତ୍ କ୍ରମାଗତ ଭାବେ ମାଲକାନଗିରି ଜିଲ୍ଲାର ଗୋଟେ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ। ତେଣୁ ଆପଣଙ୍କର ଯେଉଁ ଅକସ୍ମାତ ବନ୍ୟା ପରିସ୍ଥିତି ଆହୁରି ଦୃଢ଼ୀଭୂତ ହେବ ବୋଲି ଆମେ ଅନୁମାନ କରାଯାଉଛି।
ଗତ 24 ଘଣ୍ଟା ମଧ୍ୟରେ ମାଲକାନଗିରି, ଚିତ୍ରକୋଣ୍ଡାରେ ସର୍ବାଧିକ 199 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ କୋରକୁଣ୍ଡାରେ 185 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଜୁନ୍ 1 ତାରିଖରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ 346.5 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବର୍ତ୍ତମାନ ସୁଦ୍ଧା 15% ନିଅଣ୍ଟିଆ ବର୍ଷା ରହିଛି। 13ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଥିବା ବେଳେ 13ଟି ଜିଲ୍ଲାରେ ସ୍ୱାଭାବିକ ଏବଂ 4ଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନ ସାହୁଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।